ସାଧବ ପୁଅମାନଙ୍କର ନୌବାଣିଜ୍ୟ ପରମ୍ପରାକୁ ମନେ ରଖିବା ପାଇଁ ତୈଳିକ ସମାଜ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ 80ତମ ସାଧାରଣ ଅଧିବେଶନ ନଡିଆଳି ଗାଁରେ ଅନୁଷ୍ଠିତ ହୋଇଯାଇଛି। ନିଜ ଜାତିର ତଳେ ପଡ଼ିଯାଇଥିବା ଲୋକଙ୍କୁ ସାହାଯ୍ୟ କରିବା, ଜାତି ସମିତିରୁ ଋଣ ଦେବା, ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହ ନିଜ ଜାତିର ମହାସଭା ଜରିଆରେ ଏକାଠି ହୋଇ ଜାତିର ମାନଗୌରବ ବଢ଼ାଇଛନ୍ତି ଆଠଗଡ଼ ନସାହି ତୈଳିକ ବୈଶ୍ୟ ସମାଜ। ଆଠଗଡ଼ ତୈଳିକ ବୈଶ୍ୟ ସମାଜର ଏହି ଅଧିବେଶନକୁ ଅତିଥି ଭାବେ ସାଂସଦ ମହେଶ ସାହୁ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
କିଏ ନାଁ କହିବେ ଆପଣ?
ଡକ୍ଟର ରାଜନ କୁମାର ସାହୁ।
ସଭାପତି।
ମୁଁ ସଭାପତି ଆଠଗଡ଼ ନଅସାହି ତୈଳିକ ବୈଶ୍ୟ ସମାଜରେ ଅଛି।
ଆଜ୍ଞା, ସଭା ତ ଅନେକ ହୁଏ, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର ସଭା ନା, ଜାତିର ମାନ ଗୌରବ ବଢ଼ିବ, କିଛି ଲୋକଙ୍କୁ ତଳେ ପଡ଼ିଯାଇଥିବା ସାହାଯ୍ୟ କରିବ, କ'ଣ କ'ଣ ୟା ଭିତରେ କରାଯିବ?
ଇଏ ଗୋଟେ ଜାତି ମହାସଭା। ପାରମ୍ପରିକ ଭାବରେ ବହୁଦିନ ଆଗରୁ ଏ ଜାତି ସଭା ଚାଲିଛି। ଅତୀତର ଯେଉଁ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଆଉ ସିଂହଳ ଦ୍ୱୀପକୁ ଯାଉଥିଲେ, ସେହି ସ୍ମୃତିକି ମନେ ପକାଇବା ପାଇଁ ଏ ସଭା ଆୟୋଜନ କରାଯାଉଛି। ଏହି ସଭା ଅବସରରେ ଇଏ ଗୋଟେ ଗ୍ରାମୀଣ ବ୍ୟାଙ୍କ ବ୍ୟବସ୍ଥା ଭିତରେ ଅଛି। ଆମେ ପ୍ରତିବର୍ଷ ନିଜ ଭିତରେ କିଛି ଅର୍ଥ ସଂଗ୍ରହ କରିକି ପୁଞ୍ଜି ସଂଗ୍ରହ କରିଛୁ ଏବଂ ଲୋକମାନେ ସେଥିରେ ଟଙ୍କା ପୁଞ୍ଜି ଜମା କରନ୍ତି ଏବଂ ପୁଞ୍ଜି ମଧ୍ୟ ଲଗାଣ କରାଯାଏ, ଲୋନ୍ ଆକାରରେ ଦିଆଯାଏ ଲୋକମାନଙ୍କୁ। ତାଦ୍ୱାରା ସେମାନେ ଛୋଟମୋଟ ବ୍ୟବସାୟ କରନ୍ତି, ଚାଷ କାର୍ଯ୍ୟ କରନ୍ତି। ତେଣୁ ସମାଜରେ ବୈଶ୍ୟ ସମ୍ପ୍ରଦାୟ ଯେଉଁ କାର୍ଯ୍ୟ ସବୁ କରୁଛି, ନିର୍ବାହ କରୁଛି, ସମାଜକୁ ଖାଦ୍ୟ ଯୋଗାଉଛି, ବାଣିଜ୍ୟ ବ୍ୟବସାୟ କରିକି ସବୁ ସାମଗ୍ରୀ ଯୋଗାଉଛି, ଏଇ ସଭା ମାଧ୍ୟମରେ ସେସବୁ କାର୍ଯ୍ୟ କରାଯାଏ ଗ୍ରାମୀଣ ବ୍ୟାଙ୍କ ବ୍ୟବସ୍ଥା ମାଧ୍ୟମରେ। ଏବଂ ଏଇ ସଭାର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଗୋଟେ ଲୋକ ଅଦାଲତ। ସାମାଜିକ ପରମ୍ପରା, କିଛି ନୀତି ବା କିଛି ପୁଅ ଝିଅମାନଙ୍କ ଭିତରେ ବିଶୃଙ୍ଖଳା ଅଛି ବା ଗଣ୍ଡଗୋଳ ଅଛି, ତାକୁ ଏଇଠି ସମାଧାନ କରାଯାଏ। ଇଏ ଗୋଟେ କୋର୍ଟର କାମ ମଧ୍ୟ ଏଠି କରିଥାଏ। ତା ସହିତ ଏଇ ସଭା ମାଧ୍ୟମରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଭିତରେ ସାଂସ୍କୃତିକ ପ୍ରତିଭାକୁ ଆମେ ଉଦ୍ରେକ କରି ତାକୁ ଜାଗ୍ରତ କରିଥାଉ ଏବଂ ଯେଉଁ ପିଲାମାନେ ପ୍ରତିଭାବାନ ପିଲା ଅଛନ୍ତି ବା ମେଧାବୀ ପିଲା ଅଛନ୍ତି ଆଉ ଯେଉଁମାନେ ଗରିବ ପିଲା ଅଛନ୍ତି, ତାଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ତାକୁ ଆମେ ମଧ୍ୟ ସାହାଯ୍ୟ ପ୍ରଦାନ କରିଥାଉ। ଏହା ବ୍ୟତୀତ ଯେଉଁ ବରିଷ୍ଠ ନାଗରିକମାନେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ସେମାନେ କେମିତି ଉପଯୁକ୍ତ ଚିକିତ୍ସା ପାଇପାରିବେ, ତାଙ୍କୁ ମଧ୍ୟ ଏଠୁ ଆମେ ସହାୟତା ପ୍ରଦାନ କରିଥାଉ। ଆଉ ଗୋଟେ କଥା ହେଉଛି ଘଟସୂତ୍ର ଅଫିସ୍। ଏଇଠି ବିବାହ ଯୋଗ୍ୟ ପିଲାମାନେ କିଏ ଅଛନ୍ତି, ତାଙ୍କର ଯୋଗ୍ୟତା କ'ଣ, ଆଉ ସେଇ ଯୋଗ୍ୟତା ଅନୁସାରେ ସେମାନେ କେମିତି ପାତ୍ର ବା ପାତ୍ରୀ ପାଇପାରିବେ, ସେ ବିଷୟରେ ମଧ୍ୟ ଯେଉଁ ଭାଇମାନେ ଏଇଠି ମାନେ ଆସିକି ଏଇ ସଭାରେ ଯୋଗଦାନ କରିଥାନ୍ତି, ନିଜ ଭିତରେ ଭାବର ଆଦାନ ପ୍ରଦାନ ମଧ୍ୟ କରିଥାନ୍ତି।
ମୁଁ କୈଳାସ ଚନ୍ଦ୍ର ସାହୁ, ଆଠଗଡ଼ ନଅସାହି ତୈଳିକ ବୈଶ୍ୟ ସମାଜର କାର୍ଯ୍ୟକାରୀ ସଭାପତି।
ଆଜ୍ଞା, କହିବେ ଏଥର ନଡ଼ିଆରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, 80ତମ, କେତେତମ ଅଧିବେଶନ?
ଆମର ଏଇଟା ହେଉଛି 80ତମ ଅଧିବେଶନ। ଆମର ଯେଉଁ ଆଠଗଡ଼ ନଅସାହି ତୈଳିକ ବୈଶ୍ୟ ସମାଜ ଅଛି, ଆମର ତା ଭିତରେ ଯେଉଁ 11ଟା ସାହି ଅଛି, ସେ 11ଟା ସାହିରେ ପ୍ରତିବର୍ଷ ଗୋଟିଏ ସାହି ଏଇ ମହାସଭାକୁ ଆୟୋଜନ କରିବାର ଦାୟିତ୍ୱ ନିଅନ୍ତି।
ସବୁ କ'ଣ ମାନେ ମୁଖ୍ୟ କାମ କ'ଣ ଆପଣଙ୍କର?
ଆମର ମୁଖ୍ୟ କାମ ହେଲା ଯେ ଏଇ ଯେଉଁ ଆମର ତୈଳିକ ବୈଶ୍ୟ ସମାଜ ଅଛି, ତା ଭିତରେ ଆମେ ଗୋଟେ ଯେଉଁ ପରମ୍ପରା ଅଛି, ଆମର ଯେଉଁ କୌଳିକ ବୃତ୍ତି ଅଛି ଏବଂ ଯେଉଁ ସଂସ୍କୃତି ଅଛି, ତାକୁ ଆମେ ବଜାୟ ରଖିବା, ଉଜ୍ଜୀବିତ କରିବା ଏବଂ ଆମର ଯେଉଁ ନୂତନ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କୁ ଆମେ ଗୋଟେ ଦିଗ୍ଦର୍ଶନ ଦେବା ଯେ ସେମାନେ କେମିତି ଆମର ଏଇ ଯେଉଁ ପରମ୍ପରାକୁ ମାନିକିରି ଏବଂ ଏଇ ଯେଉଁ ଆମର କୌଳିକ ଯେଉଁ ନୀତିକାନ୍ତି ଅଛି, ଆମ ଭିତରେ ଯେଉଁ ଐକ୍ୟ ଅଛି ଏବଂ ଆମ ଭିତରେ ଯେଉଁ ଏକତା ଅଛି, ପରସ୍ପର ସହଯୋଗିତା, ବନ୍ଧୁଭାବ, ଏଗୁଡ଼ାକୁ ଆମେ କେମିତି ରଖିବା। ଏବଂ ଆମେ ଏଇ ଯେଉଁ ସଭା ମାଧ୍ୟମରେ, ମହାସଭା ମାଧ୍ୟମରେ ଆମର ଯେଉଁ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସାଂସ୍କୃତିକ କ୍ଷେତ୍ରରେ ହେଉ, ପଡ଼ିଥିବା ଲୋକଙ୍କୁ ଆମେ ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରୁଛୁ।
କିଏ ଉଦ୍ଘାଟନ କରିଥିଲେ? ସାଂସଦ?
ସାଂସଦ ଶ୍ରୀ ମହେଶ୍ୱର ସାହୁ, ଆମର ଢେଙ୍କାନାଳ ସାଂସଦ, ଏହାକୁ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିଥିଲେ।